ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ୬ ଜାଗାରେ ଝିଅକୁ ବିବାହ ଦେବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତେବେ ଆପଣ ଏକଥା ଶୁଣିବା ଜରୁରୀ। ଯଦି ଆପଣ ଆପଣଙ୍କ ଝିଅକୁ ସୁଖ ଶାନ୍ତି ଦେବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ଆପଣଙ୍କ ଝିଅର ସବୁଦିନ ସବୁବେଳେ ହସ ଖୁସି ସୁଖ ଶାନ୍ତି ଦେଖିବାକୁ ଚାହୁଁଛନ୍ତି। କୌଣସି ପିତାମାତା କେବେ ଚାହାନ୍ତି ନାହିଁ ଝିଅ ସବୁଦିନ ସବୁବେଳେ ଦୁଃଖରେ ରହୁ, ସବୁବେଳେ ଝିଅର ଆଖିରୁ ଲୁହ ଝରୁଥାଉ। ଏହା କୌଣସି ମାତା ପିତା କେବେ ଚାହାନ୍ତି ନାହିଁ। ତେଣୁ ପ୍ରତ୍ୟେକ ମାତା ପିତା ଧ୍ୟାନ ଦେବା ଉଚିତ ଯେ ଏହି ୬ ଜାଗାରେ କେବେ ହେଲେ ଝିଅକୁ ବିବାହ ଦିଅନ୍ତୁ ନାହିଁ, ନହେଲେ ମାତା ପିତା ସବୁଦିନ ଅନୁତାପ କରିବେ। ପ୍ରତ୍ୟେକ ଝିଅମାନେ ଭାବନ୍ତି ବିବାହ ପରେ କେମିତି ଘର ମିଳିବ, କେମିତି ପରିବାର ମିଳିବ, ପତି କେତେ ସ୍ନେହ ଶ୍ରଦ୍ଧା କରିବେ, କେତେ ହସ ଖୁସିରେ କେମିତି ରଖିବେ, ଶ୍ୱଶୁର ଘର ଲୋକେ ମୋତେ କେତେ ସ୍ନେହ ଆଦର ସମ୍ମାନ କରିବେ। ପ୍ରତ୍ୟେକ ଝିଅମାନେ ଏହା ହିଁ ଚିନ୍ତା କରନ୍ତି। ତେଣୁ ବିବାହ ପୂର୍ବରୁ ମାତା ପିତାଙ୍କୁ ଚିନ୍ତା କରିବା ଉଚିତ, ସେ କନ୍ୟାଦାନ କରୁଛନ୍ତି, କିଭଳି ବ୍ୟକ୍ତିଙ୍କୁ ଆପଣ କନ୍ୟାଦାନ କରୁଛନ୍ତି। ଆପଣ ଆପଣଙ୍କ ଜ୍ୱାଇଁର ସେହି ଗୁଣ ସବୁ ଦେଖନ୍ତୁ। ଆପଣଙ୍କ ଝିଅ ଯାହା ପସନ୍ଦ କରନ୍ତି ତାହା ଆପଣଙ୍କ ଜ୍ୱାଇଁ ପାଖରେ ଥିବା ଉଚିତ। ବିବାହ ପୂର୍ବରୁ ପ୍ରତ୍ୟେକ ଝିଅର ମାତା ପିତାଙ୍କୁ ଏହା ଭାବିବା ଉଚିତ ଏବଂ ଏହି ୬ ଜାଗାରେ ଝିଅକୁ କେବେ ବି ବିବାହ ଦିଅନ୍ତୁ ନାହିଁ। ନମ୍ବର 1, ବହୁତ ପାଖରେ କେବେ ଝିଅକୁ ବିବାହ ଦିଅନ୍ତୁ ନାହିଁ। ଯାହାକି ଏପରି ବି ହୁଏ, ଆପଣଙ୍କ ଘରଠାରୁ 3-4ଟା ଘର ପରେ କିମ୍ବା ଆପଣଙ୍କ ନିଜ ଗାଁରେ କେବେ ହେଲେ ବିବାହ ଦିଅନ୍ତୁ ନାହିଁ। କାହିଁକି କରିବେ ନାହିଁ? ଏପରି କଲେ ମାତା ପିତା ଘରେ ପିଠାପଣା ହେଲେ, ଭଲ ଖାଦ୍ୟ ତିଆରି ହେଲେ ମାତା ଝିଅକୁ ଫୋନ୍ କରିକି ଡାକି ଦିଅନ୍ତି ଏବଂ ଝିଅ ମଧ୍ୟ ମାତାର ଫୋନ୍ ପାଇ ସଙ୍ଗେ ସଙ୍ଗେ ବାପ ଘରକୁ ଚାଲିଯାଆନ୍ତି। ଏହିପରି ବାରମ୍ବାର ଯିବା ଫଳରେ ବାପ ଘରେ ଯେଉଁ ଝିଅର ସମ୍ମାନ ଥାଏ, ଝିଅକୁ ସମ୍ମାନ କରନ୍ତି, ତାହା ବେଶୀ ଦିନ ରହେ ନାହିଁ। ଯାହାଫଳରେ ଝିଅର ଭାଇ ବିବାହ ହେବା ପରେ ଘରକୁ ଝିଅର ଭାଉଜ ଆସିବ, ଭାଉଜ ନଣନ୍ଦ ସମ୍ପର୍କ ଭଲ ରହେ। ଯେ ଦିନ ପର୍ଯ୍ୟନ୍ତ ଭାଉଜ ନଣନ୍ଦକୁ ଘରକୁ ଡାକନ୍ତି, ସେତେ ଦିନ ପର୍ଯ୍ୟନ୍ତ ଭାଉଜ ନଣନ୍ଦ ସମ୍ପର୍କ ଭଲ। ଆଉ ଯଦି ବାପ ଘରେ ପିଠାପଣା ଭଲ ମନ୍ଦ ହେଲେ ବାରମ୍ବାର ଝିଅ ବାପ ଘରକୁ ଆସନ୍ତି, ତେବେ ପ୍ରଥମେ ଭାଉଜର ନଣନ୍ଦ ଉପରେ ଭଲ ପାଇବା ଧୀରେ ଧୀରେ କମିଯାଏ ଏବଂ ଏହିପରି 1 ବର୍ଷ 2 ବର୍ଷ ପରେ ଦୁହିଁଙ୍କ ଭିତରେ କଥା କଟାକଟି ମଧ୍ୟ ହୋଇଯାଇଥାଏ। ତେଣୁ ବହୁତ ପାଖରେ ଝିଅର ବିବାହ କରିବା ଉଚିତ ନୁହେଁ। ନମ୍ବର 2, ବହୁତ ଦୂରରେ ମଧ୍ୟ ଝିଅର ବିବାହ କରନ୍ତୁ ନାହିଁ। ମାତା ପିତା ଏପରି ଜାଗାରେ ଝିଅର ବିବାହ କରିଦିଅନ୍ତି, ଯାହାଫଳରେ ବାପ ଘରକୁ ଯିବାକୁ 2ରୁ 3 ଦିନ ଟ୍ରେନରେ ବସି ଯିବାକୁ ପଡ଼ିଥାଏ। ଗୋଟିଏ ଟ୍ରେନରୁ ଅନ୍ୟ ଏକ ଟ୍ରେନ୍, ଏହିପରି 2ରୁ 3 ଟ୍ରେନ୍ ବଦଳ କରିବାକୁ ପଡ଼ିଥାଏ, 2ରୁ 3 ବସ୍ ମଧ୍ୟ ବଦଳ କରିବାକୁ ପଡ଼ିଥାଏ। ଯଦି ଏପରି ପରିସ୍ଥିତି ଆସେ, ଝିଅକୁ ଏକା ବାପ ଘରକୁ ଯିବାକୁ ପଡ଼ିଥାଏ, ତେବେ ଝିଅକୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ବହୁତ ଦୂରରେ ମଧ୍ୟ ଝିଅକୁ ବିବାହ ଦିଅନ୍ତୁ ନାହିଁ। ନମ୍ବର 3, ବହୁତ ଧନୀ ଘରେ ଝିଅକୁ ବିବାହ ଦିଅନ୍ତୁ ନାହିଁ। ବହୁତ ଧନୀ ଘରେ ଝିଅକୁ ବିବାହ ଦେବା ପୂର୍ବରୁ ଆପଣ ଭାବୁଥିବେ ଯେ ଝିଅ ଶାଶୁ ଘରକୁ ଯାଇ ମାଲିକାଣୀ ହୋଇ ଝିଅ ରହିବ, କେତେ ଚାକର ଥିବେ ଏହା ଭାବୁଥିବେ। ଏତେ ବଡ଼ କୋଠା ଘର, ଦାମୀ ଦାମୀ କାର୍, କେତେ ହସ ଖୁସିରେ ଝିଅ ରହିବ। ସମସ୍ତ ଝିଅର ମାତା ପିତାଙ୍କ ଏହା ହିଁ ଭାବନା ଥାଏ। କିନ୍ତୁ ଯଦି ଶାଶୁଘର ବୁଝିବା ବ୍ୟକ୍ତି ହୋଇଥାନ୍ତି, ଭଲ ସଂସ୍କାର ବ୍ୟକ୍ତି ହୋଇଥିବେ, ତେବେ ଆପଣଙ୍କ ଝିଅକୁ ଶାଶୁ ଶ୍ୱଶୁରଙ୍କ ଘରେ ସେ ଝିଅର ସମ୍ମାନ ପାଇବ ଏବଂ ଆପଣଙ୍କ ଭାବିବା ବି ସତ ହେବ। କିନ୍ତୁ ବହୁତ ଧନୀ ହେବା ଫଳରେ ମାତା ପିତା ଘର ପକ୍ଷ, ଶାଶୁ ଶ୍ୱଶୁର ଘର ପକ୍ଷ ସମାନ ନହେବା ଫଳରେ ଅଧିକାଂଶ ସମୟରେ ଶାଶୁଘର ଲୋକମାନେ ଝିଅ ଘର ଲୋକମାନଙ୍କୁ ଭିକାରୀ ଭାବନ୍ତି। ଶାଶୁଘର ଲୋକମାନେ କହନ୍ତି, ତୁମ ବାପଘର ଲୋକେ ବାହାଘରେ କ'ଣ ଦେଇଛନ୍ତି, ଯାନି ଯୌତୁକ କ'ଣ ଦେଇଛନ୍ତି? ଏହିପରି କଥା ସବୁଦିନ ଶାଶୁଘରେ ଝିଅକୁ ବାରମ୍ବାର ଶୁଣିବାକୁ ପଡ଼ିଥାଏ। ହେଲେ ଝିଅ ଶାଶୁଘରେ କେବେ ସୁଖ ଶାନ୍ତିରେ ରହିପାରିବ ନାହିଁ। ସବୁଦିନ ଝିଅକୁ ଲୁହ ଗଡ଼ାଇବାକୁ ପଡ଼ିଥାଏ। ଯଦି ଝିଅର ଆଖିରୁ ଲୁହ ଗଡ଼ୁଥିବ, ତେବେ ଯିଏ କନ୍ୟାଦାନ କରିଥିବ ସେ ଲୁହ ତାଙ୍କ ଉପରେ ପଡ଼ିବ। ତେଣୁ ଅତି ଧନୀ ଘରେ ଝିଅକୁ ବିବାହ ଦିଅନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ସହ ସମକକ୍ଷ ହୋଇଥିବା ପରିବାରରେ ହିଁ ଝିଅକୁ ବିବାହ ଦିଅନ୍ତୁ। ନମ୍ବର 4, ଯଦି ଝିଅ ଅପେକ୍ଷା ପୁଅର ବୟସ ବହୁତ ଅଧିକ ହୋଇଥିବ, ତେବେ ସେହିପରି ଜାଗାରେ ଝିଅକୁ ବିବାହ ଦିଅନ୍ତୁ ନାହିଁ। ଯଦି 4ରୁ 5 ବର୍ଷ ଅଧିକ ହୋଇଥିବ ତେବେ ଭଲ, କୌଣସି ଅସୁବିଧା ନାହିଁ, କିନ୍ତୁ ଯେପରି ବହୁତ ଅଧିକ ନ ହୁଏ। ବୟସର ଅଧିକ ଅନ୍ତର ହେଲେ ସାଂସାରିକ ଜୀବନରେ ବାଧା ସୃଷ୍ଟି ହୁଏ। ତେଣୁ ବୟସର ଅଧିକ ଅନ୍ତର ହେଲେ ମଧ୍ୟ ବିବାହ ଦିଅନ୍ତୁ ନାହିଁ। ନମ୍ବର 5, ପଢ଼ାରେ ମଧ୍ୟ ଯେପରି ସମାନ ହୋଇଥିବ। ଯଦି ଝିଅ କମ୍ ପଢ଼ିଥିବ ଏବଂ ପିଲା ବହୁତ ଅଧିକ ପଢ଼ିଥିବ, ବଡ଼ ଚାକିରି କରିଥିବ, ଏପରି ଜାଗାରେ ଝିଅର ବିବାହ କରାନ୍ତୁ ନାହିଁ। ଏପରି ବ୍ୟକ୍ତି ଆପଣଙ୍କ ଝିଅକୁ ଚାକରାଣୀ ପରି ରଖିବ, ଝିଅକୁ ଇଜ୍ଜତ ସମ୍ମାନ କରିବ ନାହିଁ। ତେଣୁ ଝିଅ ଯେତିକି ପଢ଼ିଥିବ ତା'ର ସମାନ କିମ୍ବା ଅଳ୍ପ ଅଧିକ ପଢ଼ିଥିବ, ଏହିପରି ହେଲେ ଦୁହିଁଙ୍କ ବୁଝାମଣା ଠିକ୍ ରହିବ। ଯିଏ ଯଦି ଅଧିକ ପଢ଼ି ଭଲ ଚାକିରି କରିଥିବ କିନ୍ତୁ ତା ବିବେକ ନଥିବ, ତେବେ ସେହିପରି ବ୍ୟକ୍ତି ଝିଅକୁ ବହୁତ ନିନ୍ଦା ଅପମାନ କରନ୍ତି। ଏହିପରି ସମ୍ପର୍କରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ବିବାହ ପୂର୍ବରୁ ଏହା ମଧ୍ୟ ଧ୍ୟାନ ଦେବା ଉଚିତ। ନମ୍ବର 6, ବହୁତ ଗରିବ ବି ହୋଇନଥିବ, ଝିଅକୁ ବିବାହ ଦେଲେ ଝିଅକୁ ଶାଶୁ ଘରେ ଗୋଟିଏ ଓଳି ଖାଇବାକୁ ହେଲେ ଆଉ ଗୋଟିଏ ଓଳି ପାଇଁ ଝିଅକୁ ଚିନ୍ତା କରିବାକୁ ପଡ଼େ, ଆଖିରୁ ଲୁହ ଗଡ଼ାଇବାକୁ ପଡ଼ିଥାଏ। ଏହିପରି ଜାଗାରେ ମଧ୍ୟ ଝିଅର ବିବାହ କରାନ୍ତୁ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ସହ ସମକକ୍ଷ ପରିବାର ସହ ଝିଅର ବିବାହ କରିବାକୁ। ଏହିପରି ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।